Hello everyone, welcome to our channel Saradha Saral Math। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେସାଦୃଶ୍ୟ ଅନୁଶୀଳନୀ 1A ର 5 ନମ୍ବର କରିବା ପିଲାମାନେ। ଯଦି ତୁମମାନଙ୍କୁ ଏହାର ପୂର୍ବର ଭିଡ଼ିଓ ଆଉ 10th କ୍ଲାସ୍ର କ'ଣ ବି ଭିଡ଼ିଓ ଦେଖିବାର ଅଛି, ଯେଉଁ ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବ ଶରଦା ସରଳ ମ୍ୟାଥ୍, ନହେଲେ ମୁଁ ଆର ତଳେ ପିଲାମାନେ ଏଇ ଭିଡ଼ିଓର ତଳେ ଲିଙ୍କ୍ ଦେଇଦେଇଥିବି। 10th କ୍ଲାସ୍ର ମୁଁ ଯାହା ବି ଭିଡ଼ିଓ କରିଛି ପିଲାମାନେ, ଏହା ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଥିବି, ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ତାହା ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚିନ୍ରେ କ'ଣ ଦେଲା। ADB ଆଉ AEC ରେ DAE କ'ଣ ଦେଲା ପିଲାମାନେ? 50 ଡିଗ୍ରୀ। ADE କ'ଣ ଦେଲା? 65 ଡିଗ୍ରୀ। ତାପରେ ଦେଲା କ'ଣ? AD equal କ'ଣ ଦେଲା ପିଲାମାନେ? 3 ସେଣ୍ଟିମିଟର ଦେଲା ଏହା। ଆଉ କ'ଣ ଦେଲା ପିଲାମାନେ? AE ଆଉ EC, AE ଆଉ EC କେତେ ପିଲାମାନେ? ଇଏ ଯଦି 2x ହେବ, ଇଏ ଯଦି କ'ଣ ହେବ? 1x ହେବ, EC 1x ହେବ। ତାହେଲେ ଆମକୁ କ'ଣ କହିଛି ପିଲାମାନେ? DB ଆଉ AB ର ବାହାର କରିବା ପାଇଁ କହିଛି। ଦେଖ ପିଲାମାନେ, ଏଇ ADE ତ୍ରିଭୁଜରେ ଯଦି ଏଇ ତିନି ଯାକ କ'ଣ ମିଶିଲେ କେତେ? 180। ଯଦି ଏଇ ଦୁଇଟା 50 ଆଉ ଗୋଟେ 65 ହେଲା, ଆଉ ଗୋଟେ କେତେ କେତେ ହେବ ପିଲାମାନେ? ତ୍ରିଭୁଜ ADE ରେ ଦେଖ କ'ଣ କ'ଣ ଅଛି ପିଲାମାନେ? Angle ADE plus angle DAE ଆଉ କ'ଣ ପିଲାମାନେ? ଏଙ୍ଗେଲ DEA। ତିନିଟା ଯାକ ମିଶିଲେ କେତେ ହେବ? 180। ତାହେଲେ ଆମକୁ କ'ଣ କ'ଣ ଦେଇଛି ପିଲାମାନେ? ଡି କୁ ଛାଡ଼ି ଏ ଦେଇଛି ଆଉ ଇ ଦେଇଛି। ତାହେଲେ ଏ କେତେ ପିଲାମାନେ? 60, ସରି 50 ଦେଲା। କେତେ ଦେଲା ପିଲାମାନେ? 50। ଇ କେତେ ଦେଇଛି ପିଲାମାନେ? 65 ଇକ୍ୱାଲ୍ ଟୁ 180। ତାହେଲେ ଆମର ADE କେତେ ଆସିବ ପିଲାମାନେ? ଏଇ ଦୁଇଟାକୁ ପ୍ଲସ୍ କର, କେତେ ଆସିବ? 65ରେ 50 ପ୍ଲସ୍ କଲେ କେତେ ଆସିବ? 115। 115ରୁ 180 ମାଇନସ୍ କରିବା, ସରି 180ରୁ 115 ମାଇନସ୍ କରିଦେବା, ତାହେଲେ କେତେ ଆସିବ ପିଲାମାନେ? 65 ଆସିବ। ଦେଖ ଏହା ବି 65 ହେଇଯିବ। ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ ଏହା, ଏଇ କୋଣର ସମ୍ମୁଖୀନ ବାହୁ ଏହା, ତାହେଲେ ଏଇ ଦୁଇଟା ମଧ୍ୟ କ'ଣ ହେବେ? ସମାନ ସମାନ ହେବେ ନା ନାହିଁ? ସମ୍ମୁଖୀନ କୋଣ ଯଦି ସମାନ ହେଲେ, ତାହେଲେ ଯଦି କୋଣ ଯଦି ସମାନ ହେଲେ ସେମାନଙ୍କ ସମ୍ମୁଖୀନ ବାହୁ ବି ସମାନ ହେବ। ତାହେଲେ ଏଇ ଦୁଇଟା ବାହୁ ମଧ୍ୟ AD ଆଉ କ'ଣ ପିଲାମାନେ? AE ବି ସମାନ ହେବ ନା ନାହିଁ? AD ଆଉ AE ବି ସମାନ ହେବ। ତାହେଲେ ଆମର କ'ଣ ଦେଇଛି ପିଲାମାନେ? ଏଇ ଦୁଇଟା ବାହୁ କ'ଣ ଦେଇଛି? ସମାନ୍ତର ଦେଇଛି। ଏହା ଆ ସହିତ କ'ଣ ହେବ? ସମାନ୍ତର। ଯଦି ଏଇ ଦୁଇଟା ବାହୁ ଯଦି ସମାନ ହେଲେ ତାହେଲେ ଆମର କ'ଣ ହେବ ପିଲାମାନେ? DE କାହା ସହିତ ସମାନ ହେବ? ଯଦି ଅନୁରୂପ କୋଣ ଯଦି ସର୍ବସମ ହେବେ ପିଲାମାନେ, ଅନୁରୂପ କୋଣ ସର୍ବସମ ହେଲେ ତାହେଲେ କ'ଣ ହେବ ପିଲାମାନେ? ଏଇ ଦୁଇଟା ବାହୁ କ'ଣ ହେବେ? ଅନୁରୂପ ବାହୁ ବି ସର୍ବସମ ହେଲେ ନାହିଁ। ଏହା ହେଉଛି କ'ଣ? ଏହା ଗୋଟେ ଦେଖ ଦୁଇଟା ସରଳ ରେଖା, ଏଇ ଦୁଇଟା ବି ଦୁଇଟା ଛେଦକ। ଛେଦକ ହେଲେ ମାନେ ଦେଖ ଏଇ ଦୁଇଟା ବାହୁ ଅନୁରୂପ ବାହୁ ନା ନାହିଁ? AD ଆଉ AE କ'ଣ ଅନୁରୂପ ବାହୁ। ଅନୁରୂପ କୋଣ ସର୍ବସମ ହେଲେ ଅନୁରୂପ ବାହୁ ସର୍ବସମ ହେବେ। ସର୍ବସମ ହେଲେ ମାନେ କ'ଣ ହେବ ପିଲାମାନେ? ଏଇ ଦୁଇଟା କ'ଣ ହେବେ? ସମାନ୍ତର ହେବେ। କ'ଣ ପାଇଁ? ଅନୁରୂପ କୋଣ କ'ଣ ହେବ ପିଲାମାନେ? ସର୍ବସମ। କାହିଁକି DE ସମାନ୍ତର BC ହେଲା ପିଲାମାନେ? ଅନୁରୂପ କୋଣ କ'ଣ ହେଲେ ସର୍ବସମ, ବୁଝିଲା ନାହିଁ? ତାପରେ ଯଦି ସର୍ବସମ ହେଇଗଲେ ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? AE Bai କ'ଣ ପିଲାମାନେ? AE Bai କ'ଣ? AE by EC, AE by EC ଆମକୁ ଦେଇଛି 2:2/1 ଦେଇଛି। ତାହେଲେ ଏହା ସହିତ କ'ଣ ସମାନ ହେବେ? ଅନୁରୂପ ବାହୁ ସହିତ ଏଇ AE ସହିତ ଅନୁରୂପ ବାହୁ କ'ଣ ପିଲାମାନେ? AD, AD Bai ଏହା ସହିତ EC ସହିତ କ'ଣ ସର୍ବସମ ଅନୁରୂପ ବାହୁ ପିଲାମାନେ? DB। ଏହା ଆମେ ପ୍ରମାଣ କରିଥିଲେ କେଉଁଥିରେ? ପ୍ରମେୟ 1ରେ, 1.1ରେ ପ୍ରମାଣ କରିଥିଲେ। ତାହେଲେ ଆମକୁ କାହାର ଗିଭେନ୍ ଦେଇଛି ପିଲାମାନେ? AD ର ଭ୍ୟାଲ୍ୟୁ ଦେଇଛି। ତାହେଲେ AD by DB equal ବି କ'ଣ ହେବେ? 2/1 ଆଗା ହେବେ ନା ନାହିଁ? ତାହେଲେ ଆମେ କ'ଣ ବାହାର କରିବା ଦେଖ, କେତେ ଦେଲା? AD ଦେଲା 3 ବାଇ DB equal କ'ଣ ପିଲାମାନେ? 2/1। ତାହେଲେ DB equal କ'ଣ ହେବ ପିଲାମାନେ? DB 2 DB equal କ'ଣ ହେବ? 3 ହେବ। 2 DB ଦେଖ ପିଲାମାନେ, 2 DB equal to କ'ଣ ଆସିବ? 3 ସେଣ୍ଟିମିଟର। ତାହେଲେ DB equal centimetre ନାଇଁ, DB equal କେତେ ଆସିବ? DB equal 3/2 ବା ଆମେ କ'ଣ ଲେଖିବା? 1.5 ସେଣ୍ଟିମିଟର। ତାହେଲେ ଆମ DB equal କ'ଣ ଆସିଲା ପିଲାମାନେ? 1.5 ଆସିଗଲା। ଏଥିରେ ଆମର AD equal ଥିଲା 3 ସେଣ୍ଟିମିଟର, DB equal ଦେଲା କେତେ? 1.5। ତାହେଲେ ସେ କ'ଣ ପଚାରିଛି ପିଲାମାନେ? AB ପଚାରିଛି। ତାହେଲେ ଏ ପୁରା AB equal ଆମେ କ'ଣ ଲେଖିବୁ ପିଲାମାନେ? ଏଠି ଜାଗା ନାହିଁ, ମୁଁ ଏଠି ଲେଖିଦେଉଛି। AB ମାନେ ଆମେ କ'ଣ କରିବା? ଏଇ ଦୁଇଟାକୁ ପ୍ଲସ୍ କଲେ ଆସିବ ନା ନାହିଁ? AD plus BD ବା DB। ତାହେଲେ AD କେତେ ଅଛି? 3। DB କେତେ ଅଛି? କେତେ ଆଣିଲେ? 1.5। ତାହେଲେ କେତେ ଆସିବ ପିଲାମାନେ? 4.5 ସେଣ୍ଟିମିଟର। ବୁଝିଲା? ଏଇ ଦୁଇଟା କ'ଣ ସର୍ବସମ ହେଲେ ତାହେଲେ ଆମର କ'ଣ ହେବ ପିଲାମାନେ? ଏଇ ଦୁଇଟା ବାହୁ ସମାନ୍ତର ହେବେ। ଯଦି ସମାନ୍ତର ହେଲେ ତାହେଲେ ଆମର କ'ଣ ହେବେ? ଅନୁରୂପ କୋଣ କ'ଣ ହେବେ? ସମାନୁପାତୀ ହେବେ। ଏ ଅନୁରୂପ ବାହୁ କ'ଣ ହେବେ ପିଲାମାନେ? ସମାନୁପାତୀ ହେବେ। ତାହେଲେ ଅନୁରୂପ ବାହୁ କ'ଣ କ'ଣ ପିଲାମାନେ? AE ସହିତ AD, EC ସହିତ DB। ତାହେଲେ କ'ଣ ହେବେ? ସର୍ବସମ ହେବେ। ତାହେଲେ ଆମେ ଏଇ ସର୍ବସମର ପ୍ରମାଣକୁ ୟୁଜ୍ କରି ଆମେ କ'ଣ କଲେ?
DB ବାହାର କଲେ, DB ବାହାର କଲା ପରେ AD ଆଉ DB plus କରିଦେଲେ। ତା ନେକ୍ସଟ ଦେଖ କ'ଣ ଦେଲା ପିଲାମାନେ, ଆଉ ଗୋଟିଏ ଚିତ୍ରରେ MN ସମାନ୍ତର ଦେଇଦେଇଛି QR, NR ଦେଇଛି ପିଲାମାନେ କେତେ? NR equal to 2/5 PR। ତାହେଲେ ଆମେ କ'ଣ ଲେଖିପାରିବା ଦେଖ, ଏହା ଯଦି ସମାନ୍ତର ହେଲା, ଯଦି ଛେଦକ ହେଲା, ତାହେଲେ ଆମେ ଏମିତି ଲେଖିପାରିବା ନା ନାହିଁ? MN ସମାନ୍ତର କ'ଣ ପିଲାମାନେ? QR। ତାହେଲେ NR Bai ପିଲାମାନେ PR, NR by PR କାହା ସମାନ? NR by PR ପୁରାଟା। NR ମାନେ କ'ଣ? ଏଇ ଏହାର କେଉଁ ଅନୁରୂପ ବାହୁ ହେବ? ଏହାର MQ ହେବ। ସେମିତି PR ମାନେ ଏହାର ପୁରା କ'ଣ ପିଲାମାନେ? PQ ହେବ ନା ନାହିଁ? ହେବ। ତାହେଲେ NR by PR ଆମେ କେମିତି ଦେଖ, NR by NR equal କ'ଣ ଦେଇଥିଲା ପିଲାମାନେ? NR equal to 2/5 PR ଦେଇଛି ନା ନାହିଁ? ଦେଇଛି। ତାହେଲେ ଆମେ ଏମିତି ଲେଖିପାରିବା ନା ନାହିଁ? NR by PR equal କ'ଣ ଲେଖିପାରିବା ପିଲାମାନେ? 2/5 ଲେଖିପାରିବା ନା ନାହିଁ? PR divide ହେଇଗଲା। ତାହେଲେ NR by PR ଜାଗାରେ ଆମେ କ'ଣ ଲେଖିବା? 2/5 ଲେଖିବା। ତାପରେ ଆମକୁ PQ କେତେ ଦେଲା ପିଲାମାନେ? 10 ସେଣ୍ଟିମିଟର। ପୁଟ୍ କର, PQ equal MQ କୁ MQ ରଖ, PQ ଜାଗାରେ 10 ଲେଖ, 2/5 ହେବ। ତାହେଲେ MQ equal କ'ଣ ହେଇଯିବ ପିଲାମାନେ? MQ equal ଏହା କ'ଣ ହେଇଯିବ? 10ଟା ଡିଭାଇଡ଼ ହେଇଯିବ, 10 ଡିଭାଇଡ଼ ଅଛି ଇଣ୍ଟୁ ହେଇଯିବ, 2 ଇଣ୍ଟୁ 10 ବାଇ 5 ହେଇଯିବ ନା ନାହିଁ? 5 1 5 ଦୁଗୁଣେ 10। ତାହେଲେ MQ equal କ'ଣ ଆସିଗଲା ପିଲା? 4 ସେଣ୍ଟିମିଟର। MQ equal କ'ଣ ଆସିଲା ପିଲାମାନେ? 4 ସେଣ୍ଟିମିଟର। ତାହେଲେ 4 ହେଲେ କ'ଣ ହେଲା? ଏଇ ପାର୍ଟ କେଉଁ ପାର୍ଟ ପିଲାମାନେ ଆସିଲା? MQ, ଏହା ଆସିଲା 4 ସେଣ୍ଟିମିଟର। ସେ କ'ଣ ପଚାରିଲା? PM ପଚାରିଲା। PM ଏଇ ପାର୍ଟ ପଚାରିଛି। ତାହେଲେ PQ ଆମକୁ ଦେଇ ଦେଇଥିଲା, ଆମେ QM ଆଣିଦେଲେ, ତ PM ଏଇ ଛୋଟିଆ ପାର୍ଟଟା, ତାହେଲେ ପୁରା PQ ରୁ ତ PM କେମିତି ଆସିବ ପିଲାମାନେ? PM equal କେମିତି ଆସିବ? ପୁରା PQ ରୁ କ'ଣ ମାଇନସ୍ କରିବ ପିଲାମାନେ? PQ ରୁ କ'ଣ ମାଇନସ୍ କରିବା? QM minus କରିବା, QM minus କରିବା ବା MQ minus କରିବା। ତ PQ ଆମକୁ କ'ଣ ଦେଇଥିଲା ପିଲାମାନେ? 10 ଦେଇଥିଲା। QM ଆମର କ'ଣ ଆସିଲା? 4 ଆସିଲା। ତ କେତେ ଆସିବ? 6 ସେଣ୍ଟିମିଟର। ବୁଝିଲା? ତା ନେକ୍ସଟ ଦେଖ କ'ଣ ଅଛି। PM କ'ଣ ଦେଲା ପିଲାମାନେ? PM equal to 2/3 Q PQ, PM equal to 2/3 PQ। ସେମିତି ଏଇଟା ଆଣିଦିଅ, PM by PQ equal କ'ଣ ହେଇଯିବ ପିଲାମାନେ? 2/3 ହେଇଯିବ। ତାପରେ କ'ଣ ଦେଲା ପିଲାମାନେ? NR equal to 1 point, NR ମାନେ କ'ଣ ଦେଲା? ଏଇ NR କ'ଣ ଦେଲା ମାନେ 1.2 ସେଣ୍ଟିମିଟର। ତାପରେ କ'ଣ ଦେଇଛି ପିଲାମାନେ? MN ସମାନ୍ତର PQ ଦେଇଦେଇଛି। ତାହେଲେ PS ସ୍ଥିର କର କହିଛି। ଯଦି MN ସମାନ୍ତର PQ, ତାହେଲେ ଅନୁରୂପ ବାହୁ ସର୍ବ ସମାନୁପାତି ହେବେ ନା ନାହିଁ? ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନୁପାତି ହେବ। ତାହେଲେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, PM by PQ equal ଆମେ କ'ଣ ଲେଖିପାରିବା? PM by PQ ପୁରା। ତ PM ସହିତ ଅନୁରୂପ ବାହୁ କ'ଣ? PN। ତ PN Bai କ'ଣ ଲେଖିପାରିବା? PQ ମାନେ ଏହା ପୁରା ସହିତ କେଉଁ ବାହୁ ଅନୁରୂପ ହେବ? ଏଇ ବାହୁ PR ହେବ, PR। ତାହେଲେ PM by PQ ଆମେ କ'ଣ ଆଣିଲେ ପିଲାମାନେ? 2/3 ଆଣିଲେ ନା ନାହିଁ? ଏଇ ଗିଭେନ୍ ଦେଇଛି ତ 2/3 ଆଣିଲେ। ତାପରେ ଆମେ ଦେଖ PN କ'ଣ ଦେଇ, ସରି, NR କ'ଣ ଦେଇଛି ପିଲାମାନେ? 1 ପଏଣ୍ଟ। ଦେଖ ଏଥିରେ NR ତ ନାହିଁ କେଉଁଠି। ଆମେ କ'ଣ କରିବା? ବୋଥ୍ ସାଇଡ଼୍ କ'ଣ କରିବା? 1 ମାଇନସ୍ କରିବା, 1 minus PN by PR, ସେମିତି 1 ମାଇନସ୍ 2/3। ତାହେଲେ କ'ଣ ହେବ ଦେଖ ପିଲାମାନେ, PR minus PN, PR minus PN by PR equal to 3 minus 2 by 1 ହେବ। ତ PR minus PN ମନେ ରଖ କ'ଣ? PR minus PN। ତ PR ମାନେ ଏଇ ପୁରା ପାର୍ଟରୁ PN ମାନେ କ'ଣ ପିଲାମାନେ? ଏଇ ଛୋଟିଆ ପାର୍ଟ ମାଇନସ୍ କଲେ କ'ଣ ଆସିବ? N ଆସିବ ନା ନାହିଁ? ପୁରାରୁ ଏଇ ଛୋଟିଆ ପାର୍ଟଟି ମାଇନସ୍ କଲେ କ'ଣ ଆସିବ? NR ଆସିବ। ତାହେଲେ ଆମେ ଏଇ ଜାଗାରେ କ'ଣ ଲେଖିପାରିବା ପିଲାମାନେ? NR by PR। ତ ଏଥିରେ କ'ଣ ଆସିଲା? 1 ବାଇ 1 ଆସିଲା। ତାହେଲେ NR by, sorry, 1 by କ'ଣ ଆସିବ? 3 ଆସିବ। ଏଥିରେ LCM କେତେ ହେଇଥିଲା? 3 ନେଇଥିଲା ନାହିଁ? ତ 3 ଆସିବ। ତାହେଲେ NR by PR equal କ'ଣ ଆସିଲା ପିଲାମାନେ? 1/3। ତାହେଲେ NR ଆମର କ'ଣ ଦେଇଛି ପିଲାମାନେ? 1 by 2, 1.2 ଦେଇଛି। ତ ପୁଟ୍ କର 1 by 1.2 by PR equal କ'ଣ ପିଲାମାନେ? 1/3। ତାହେଲେ PR equal to କ'ଣ ହେବ ପିଲାମାନେ? 1.2 by 3 ହେବ। ତାହେଲେ କେତେ ହେବ ଏହା? 1 by 2, 1.2 ମାନେ କ'ଣ ପିଲାମାନେ? ସରି ପିଲାମାନେ, ଦେଖ ଏହା ବଜ୍ର ଗୁଣନ ହେବ ନା, ତ 1.2 ସହିତ କ'ଣ ହେବ? 3 ଗୁଣନ ହେବ। PR ସିନା ଏହା ସହିତ 1 ସହିତ ଗୁଣନ କଲେ PR ରହିବ, ତ 1.2 ସହିତ ଗୁଣନ କଲେ କ'ଣ ହେଇଯିବ? PRଟା 3.6 ଆସିଯିବ। ତ PR ବାହାର କରିବା ପାଇଁ ଦେଇଥିଲା, PR equal to 3.6 centimeter। ବୁଝିଲା? ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.